ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ତୁଳସୀ ଗ୍ରାମ ପଞ୍ଚାୟତ ସୁନ୍ଦରପୋଖରୀ ଗ୍ରାମର ବିଜେପି କର୍ମୀମାନେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ସୁନ୍ଦରପୋଖରୀ ଗ୍ରାମର ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆଲୋଚନା କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନ ତୁଳସୀ ଗ୍ରାମ ପଞ୍ଚାୟତରେ କିପରି ବିପୁଳ ସଂଖ୍ୟାରେ ଭୋଟ ଶ୍ରୀ ଦାସନାୟକଙ୍କୁ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ତୁଳସୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର, ସୁଭ୍ରାନ୍ତ ଲେଙ୍କା, ଶିବାନନ୍ଦ ଜେନା, ଶରତ ସାହୁ, ରାମଚନ୍ଦ୍ର ପରିଡ଼ା, ଦିନେଶ ଧୀର, ବିଜୟ ସେଠୀ, ବିସ୍ମୟ ଦାସ, ସନ୍ତୋଷ ବେହେରା, ଯତୀନ୍ଦ୍ର ମହାନ୍ତି, ରମେଶ ଚନ୍ଦ୍ର ଲେଙ୍କା, ଶିବଚରଣ ପହି, ରାମଚନ୍ଦ୍ର ପରିଡ଼ା, ଅଭୟ ଲେଙ୍କା, ପଦ୍ମନାଭ ବାରିକ, ଅନନ୍ତ ଚରଣ ସାହୁ, କାର୍ତ୍ତିକ ଚରଣ ସାହୁ, ପ୍ରଦୀପ ଜେନା, ବିନ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ବିଜେପି କର୍ମୀଙ୍କ ସହିତ ଶହ ଶହ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କୋରେଇରୁ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସମୟରେ ଆକାଶ ଭାଇ କତିକି ଯେକୌଣସି କାର୍ଯ୍ୟ ପାଇଁ ଯେକୌଣସି ବ୍ୟକ୍ତି ଯାଇଛି, କୌଣସି ଦଳୀୟ ନିର୍ଦ୍ଦଳୀୟ ସେ ଦେଖିନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ନିଜେ ଅନୁଭବ କରିଛି। ଆପଣମାନଙ୍କର ଡରିବାର କୌଣସି ଜିନିଷ ନାହିଁ। ଯେହେତୁ ସେ ଆମମାନଙ୍କ ସେବାରେ ଅଛନ୍ତି, ଆମମାନେ ତାଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ସଦା ସର୍ବଦା ଜାଗ୍ରତ ହୋଇ ରହିବା, କାହାକୁ ଡରିବା ନାହିଁ। ସମସ୍ତଙ୍କ ମୁହଁରେ ଜବାବ ଦେଇ ପଦ୍ମ ଫୁଲକୁ ଏମଏଲଏ ଏମପିର ସିଟକୁ ଜବରଦସ୍ତ ଜିତାଇବାକୁ ଚେଷ୍ଟା କରିବା ସଦା ସର୍ବଦା।
ତୁଳସୀ ସୁନ୍ଦରପୋଖରୀ ଗ୍ରାମର ସମସ୍ତ ମା, ଭଉଣୀ, ଭାଇ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି। ଉପସ୍ଥିତ ଅଛନ୍ତି ସୁନ୍ଦର ପୋଖରୀର ମୁରବୀ ରାମ ଭାଇ, ତାଙ୍କୁ ନମସ୍କାର ଜଣାଉଛି। ସାନ ଭାଇ ଫୁକୁଲା, ରାମ ଭାଇ, ସନିଆ ସମସ୍ତେ ଅଛନ୍ତି। ସାମ୍ନାରେ ବସିଛନ୍ତି ମା, ଭଉଣୀ, ସମସ୍ତଙ୍କୁ ନମସ୍କାର। କୁନି କୁନି ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଜଣାଉଛି।